ୱାଓ, ମୋ ସ୍ୱାମୀ ତ ପୁରା ହିରୋ ଭଳିଆ ଦେଖାଯାଉଛନ୍ତି। ଦେଖାଯାଉଛନ୍ତି କ'ଣ ମ, ଆପଣ ତ ମୋ ହିରୋ।
ତୁ ଠିକ କହିଛୁ ରେ ମା, ମୋ ଜ୍ୱାଇଁ ଖାଲି ହିରୋ ନୁହନ୍ତି, ହିରୋ ନମ୍ବର 1।
ମୋ ହିରୋକୁ ମୋ ନଜର ବି ନ ଲାଗୁ। ଆରେ, ଆପଣଙ୍କର ତ ବଟନ ଖୋଲା ଅଛି, ଦେଖନ୍ତୁ।
ବଟନ ତ ମୁଁ ଲଗେଇଛି ନା।
ଓହୋ, ମୁଁ ଆଉ ଥରେ ଲଗେଇଦେଲେ କ'ଣ କିଛି ଅସୁବିଧା ହେଇଯିବ ନା କ'ଣ?
ନା, କିଛି ଅସୁବିଧା ନାହିଁ। ଆଚ୍ଛା ମାନିନୀ, ତମେ ମୋ ସାଙ୍ଗରେ କଥା ହେବା ପାଇଁ ଏପର୍ଯ୍ୟନ୍ତ ଆସିଲନି କ'ଣ ପାଇଁ?
ହଁ, ନା ମାନେ ମୋର ଟିକେ କାମ ଥିଲା।
ହୁଁ, ସବୁ ବୁଝିପାରୁଛି। ତମର ମୋ ପ୍ରତି ଯୋଉ ଭଲ ପାଇବା ଥିଲା ନା, ସେଟା କମିଗଲାଣି।
ନା ନା, ସେମିତି ବିଲକୁଲ ବି ନୁହଁ, ଓଲଟା ବଢ଼ିଗଲାଣି।
ସିଦ୍ଧି।
ହଁ ବାବା, କ'ଣ ହେଲା?
ଆରେ, ତୋ ଦିଦିକୁ ନେଇକି ଘର ଭିତରକୁ ଯା।
ବାବା, ଜିଜୁ ଆଉ ଦିଦିଙ୍କ ଯୋଡ଼ି କେତେ କ୍ୟୁଟ୍ ଦେଖାଯାଉଛି ନା?
ଆରେ, ସମୁଦ୍ରୁଣୀ କ'ଣ କହିଥିଲେ ତୁ ଭୁଲିଗଲୁ କି?
ଆରେ ହଁ ତ, ମୁଁ ପୁରା ଭୁଲି ଯାଇଛି। ଓକେ ଦିଦି, ଦିଦି, ମା କ'ଣ କହୁଥିଲା, ଚାଲୁ ଟିକେ ଶୁଣି ଦେଇକି ଆସିବା।
ମା କେତେବେଳେ ଡାକିଲେ? କାହିଁ ଡାକିନାହାନ୍ତି ତ?
ଆରେ ହଁ, ତୋ ମା ପରା ଏବେ ଡାକିଲେ, ତୁ ବୋଧେ ଶୁଣିପାରିନୁ। ସିଦ୍ଧି, ଯା, ଦିଦି ନେଇ ଘରକୁ ଯା।
ଦିଦି, ଚାଲ ଯିବା, ଚାଲ।
ଚାଲନ୍ତୁ, ଆମେ ଟିକେ ୱାକ୍ କରି ଆସିବା। ଆଜ୍ଞା, ଚାଲନ୍ତୁ।
ସେ ଦି ଜଣ ଏକାଠି ହେଇ ରହିପାରିବେନି।
ମା ମ୍ୟାଡ଼ାମ, ଆପଣ ଏମିତି କଥା କୁହନ୍ତୁନି। ମା ମ୍ୟାଡ଼ାମ, ସତ କହିଲେ, ଇଏ ଷ୍ଟୋରିରେ ଭିଲିଆନ କିଏ? ଆପଣ ଆଉ ଏ ଷ୍ଟୋରିର ଭିଲିଆନ ନୁହନ୍ତି ତ?
ଏ ଗଧ, ଚୁପ୍ କର। ଶୁଣ, ପଣ୍ଡିତେ କହିଛନ୍ତି ଯୋଉ ପର୍ଯ୍ୟନ୍ତ ସେମାନଙ୍କର ଆଉ ଥରେ ବାହାଘର ନ ହେଇଛି ସେ ପର୍ଯ୍ୟନ୍ତ ସେ ଦି ଜଣ ଏକାଠି ରହିପାରିବେନି। ଆଉ ଯଦି ସେ ଦି ଜଣ ଏକାଠି ରହିବେ ତାହେଲେ ବହୁତ ଅସୁବିଧା ହବ, ବୁଝିଲ?
ତାହେଲେ ଇଏ ସବୁର ଭିଲିଆନ ହଉଛନ୍ତି ପଣ୍ଡିତେ। ଟାଣା ନା ତାକୁ ଏଇକ୍ଷଣ ଆଇନ।
ନା ବାବୁ, ଏବେ ନୁହେଁ। ତାହେଲେ ଜେଜେମା, ଏବେ ଆମେ କ'ଣ କରିବା?
ଯେମିତି କିଛି ଅସୁବିଧା ନ ହଉ ସେଇଥିପାଇଁ ତ ମୁଁ ଏଠି ବସି 24 ଘଣ୍ଟା ଠାକୁରଙ୍କୁ ଡାକୁଛି, ଆଉ ସମୁଦିଙ୍କୁ ବି କହିଦେଇଛି ଯେ ସେ ଦି ଜଣଙ୍କୁ ଅଲଗା ଅଲଗା ରଖିବେ ବୋଲି।
ମା ମ୍ୟାଡ଼ାମ, ମୁଁ ଯାଉଛି ଗୋଟେ କାନ୍ଥରେ ମୁଣ୍ଡ ପିଟି ଦେବି, ଆଉ 1919 ମସିହାର କ୍ୟାଲେଣ୍ଡର ଛପେଇ ଆଣି ଆପଣଙ୍କୁ ଦେଇଦେବି। ମ୍ୟାଡ଼ାମ, 2024ରେ ଆପଣ ଏଇ ଅନ୍ଧବିଶ୍ୱାସ ଆଉ କୁସଂସ୍କାରକୁ ବିଶ୍ୱାସ କରୁଛନ୍ତି? ମ୍ୟାଡ଼ାମ, ମୋ କହିବା କଥାଟା ହେଉଛି ଆପଣ ଟିକେ ଇଏ ଜମାନାର ୱେବସିରିଜଟାକୁ ଦେଖିକି ଆମ ଜମାନାକୁ ପଳେଇ ଆସନ୍ତୁ।
ଜ୍ଞାନ, ଚୁପ୍! ଗୋଟିଏ ଜାବୁଡ଼ା ଦେବି ଯେ ତମର ସବୁ ଫାଜଲାମି ଛାଡ଼ିଯିବ। ତମକୁ କହିଲି ନା ମୋ ଆଗରେ ଏସବୁ ବାଜେ କଥା ବନ୍ଦ କର। ଶୁଣ, ସମୟ ଯାହା ବି ହଉ, ଆଜି ଆମେ ସମସ୍ତେ ଆମ ସଂସ୍କୃତି ଆଉ ଆମ ପରମ୍ପରା ପାଇଁ ହିଁ ସୁରକ୍ଷିତ ଅଛେ। ଏ କଥା ଯେମିତି ତମେ ଭୁଲି ଯାଅନି। ଭାରି ଆସିଲା ମତେ କହିବା ପାଇଁ।
ମା ମ୍ୟାଡ଼ାମ, ଆଜିକାଲି ଯୋଉ ଟିଭି ସିରିଏଲ ହେଉଛି ତା ଦେହରେ ଟର୍ନ ଆଣ୍ଡ ଟୁଇଷ୍ଟ ଦେବା ପାଇଁ ବହୁତ ଲୋକ ଅଛନ୍ତି, ହେଲେ ଆପଣ ଖାଲି ଟୁଇଷ୍ଟ ଉପରେ ଟୁଇଷ୍ଟ ଦେଇ ଚାଲିଛନ୍ତି।
ବିଚରା ମୋ ଶ୍ୱଶୁର ଏଜେ ମାନିନୀ ମାଙ୍କୁ ଟିକେ ଦେଖିବା ପାଇଁ ଇଚ୍ଛା କଲେ ବି ସେ ଏବେ ମାଙ୍କୁ ଦେଖିପାରିବେ ନାହିଁ।
କେଜାଣି ଏଜେ ସେଠି ଏକୁଟିଆ କ'ଣ କରୁଥିବେ।
ମାଙ୍କୁ ନ କଲ୍ କରି ଆଉ କାହା ସାଙ୍ଗରେ କଥା ହେଉଥିବେ?
ହେଲେ ମା ତ ଏତେ ରାତି ହେଲାଣି ଶୋଇପଡ଼ିଥିବେ, ଆଉ ଏଇ ବାବୁ ବି ତ ମାଙ୍କୁ ରାତିରେ ଡିଷ୍ଟର୍ବ କଲା ବାଲା ନୁହନ୍ତି।
ନା ନା, ମୋତେ ଜାଣିବା ପାଇଁ ପଡ଼ିବ ଯେ ସେ କାହା ସାଙ୍ଗରେ କଥା ହେଉଛନ୍ତି।
ମୋ ଛଡ଼ା ଇଏ ଆଉ ଅଲଗା କାହା ସହ କଥା ହଉନାହାନ୍ତି ତ? ଏବେ ଦେଖୁଛି।
The mobile number you have dialed is currently busy. Please try again later.
ଏଇ ସିଦ୍ଧିଟା ସତରେ ଶୋଇପଡ଼ିଛି ନା ଶୋଇବାର?
କିନ୍ତୁ ତମ ବିନା ମୁଁ ମୁହୂର୍ତ୍ତଟିଏ ବି ରହିପାରିବିନି, ଆଉ ଏକଥା ତମେ ବି ବହୁତ ଭଲ ଭାବରେ ଜାଣିଛ।
ମତେ ବି ଆପଣଙ୍କ ବିନା ନିଦ ଆସୁନି।
Thank ଗଡ୍। ମୁଁ ଭାବୁଥିଲି ମୋ ସାଙ୍ଗରେ ହିଁ ଏମିତି ହେଉଛି, କିନ୍ତୁ ତମେ ବି ସେ ସେମ୍ ଫିଲ୍ କରୁଛ। I am blessed.
ମତେ ବି ଏମିତି ଲାଗିଲା ଯେମିତି ମୁଁ ହିଁ ପ୍ରେମରେ ପାଗଳ ହେଇଯାଇଛି। ହେଲେ ଭଗବାନଙ୍କୁ ବହୁତ ଧନ୍ୟବାଦ, ଆପଣ ବି ମତେ ମିସ୍ କରୁଛନ୍ତି।
ମାନିନୀ, ମାନିନୀ, ମୁଁ ତମକୁ ସତରେ ବହୁତ ମିସ୍ କରୁଛି। I can express my feelings and emotions, but ସତରେ ମୁଁ ତମକୁ ବହୁତ ମିସ୍ କରୁଛି।
ମୁଁ ବି ଆପଣଙ୍କୁ ବହୁତ ମିସ୍ କରୁଛି। ଏତେ ମିସ୍ କରୁଛି ଯେ କହିବା ପାଇଁ।
ବାପା?
ହଁ ବାବା। ଆରେ ତମେ ଦି ଜଣ ଏଠି କ'ଣ କରୁଛ?
ହଁ, ନା ମାନେ ହଁ ବାବା, କଥା କ'ଣ କି
ବାବା, ଆକ୍ଚୁଆଲି କଥା କ'ଣ କି, ଏଜେଙ୍କର ନା ଗୋଟେ ତକିଆରେ ନିଦ ହୁଏନି, ସେଇଥିପାଇଁ ମୁଁ ତାଙ୍କୁ ଆଉ ଗୋଟେ ପିଲୋ ମାନେ ତକିଆ ଦେବା ପାଇଁ ଆସିଥିଲି।
ଏଇ ରିଜନଟା କହିବି ବୋଲି ତ ମୁଁ ବି ଭାବିଥିଲି, ହେଲେ ସିଏ ମୋ ଆଗରୁ କହିଦେଲେ, ଏବେ ମୁଁ ଆଉ କ'ଣ କହିବି?
ଓ ଆଚ୍ଛା ଆଚ୍ଛା, ହେଲେ ଜଇଁ ବାବୁ ଆପଣ?
ଆଜ୍ଞା ହଁ, ନା ମାନେ ହଁ, ଆକ୍ଚୁଆଲି ଏଇ ତକିଆ ପରିକା ଆଉ ତକିଆ ଅଛି କି ନାହିଁ ମୁଁ ସେ ପଚାରିବା ପାଇଁ ଆସିଥିଲି।
ଓ ଆଚ୍ଛା ଆଚ୍ଛା। ଏ ମାନିନୀ, ତୁ ଜୟ ବାବୁଙ୍କ କଥା ଛାଡ଼, ତାଙ୍କ କଥା ବୁଝିବା ପାଇଁ ମୁଁ ଅଛି ନା। ଯା ତୁ ଶୋଇପଡ଼ିବୁ, ଯା ଯା।
Good night.
Good night.
Malini, ଆରେ ଆଉ ଡେରି କରୁଛୁ କାହିଁକି? ତକିଆ ଦେ।
ହଁ ବାବା, ହଁ।
ବାବା ଆପଣ ଯାଆନ୍ତୁ ଶୋଇପଡ଼ିବେ, ମୁଁ ବି ଯାଉଛି ଶୋଇବି।
ଜୟ ବାବୁ ଗୋଟେ ମିନିଟ୍, ମୁଁ ଭାବୁଛି ମୁଁ ଆପଣଙ୍କ ପାଖରେ ଶୋଇପଡ଼ିବି।
ଆପଣ?
ହଁ, ଆପଣ ମୋତେ ଯେତେ ଯାହା ପଚାରିବା କଥା ପଚାରିପାରିବେ, ମୁଁ ସବୁ କହିବି। ଚାଲନ୍ତୁ ଚାଲନ୍ତୁ, ଯିବା ଶୋଇପଡ଼ିବା, ଚାଲନ୍ତୁ, ଆଉ ଲେଟ୍ କରିବାନି।
ହ୍ୟାଲୋ, କୁହନ୍ତୁ।
ଅମ୍ବିକା ବୋହୂ, ଆପଣ ଠିକ କହୁଥିଲେ, ସତରେ ଆମ ଜ୍ୱାଇଁ ବାବୁଙ୍କର 500 କୋଟି ଟଙ୍କା କ୍ଷତି ହେଇଛି। 500 କୋଟି! ହେ ଭଗବାନ, ଏତେ ହେଇଯିବ।
ସରସ୍ୱତୀ, ଏ କବିତା ତ ଆମ କଥା କେବେ ବି ବିଶ୍ୱାସ କରେନି, ହେଲେ ହଠାତ୍ ତାର କ'ଣ ହେଇଯାଇଛି?
ଅପା, ତମେ ବେଶୀ କିଛି ଭାବନି, ସେ ଯାହା କହୁଛନ୍ତି ଚୁପଚାପ ହେଇ ଶୁଣ। ଆମ ଟାର୍ଗେଟ ପୁରା ହେଲେ କଥା ସରିଲା ବାସ୍।
ହ୍ୟାଲୋ ହ୍ୟାଲୋ, ଅମ୍ବିକା ବୋହୂ, ଆରେ ମୋ କଥା ଆପଣ ଶୁଣି ପାରୁଛନ୍ତି ତ?
ଆଜ୍ଞା, ଆମେ ଶୁଣିପାରୁଛୁ।
ସରି ଅମ୍ବିକା ବୋହୂ, ମୁଁ ଆପଣଙ୍କ କଥା ଉପରେ ବିଶ୍ୱାସ ନ କରି ଆପଣଙ୍କୁ କେତେ କ'ଣ ଶୁଣେଇଦେଲି। ଯୋଉ ସାରା ବୋହୂ ସେଇଠି ଅଛନ୍ତି ନା?
ଆଜ୍ଞା, ସେ ଏଇଠି ଅଛନ୍ତି।
ତାହେଲେ ତାଙ୍କୁ ବି କହିଦିଅନ୍ତୁ ଯେ ସିଏ ବି ମନ ଖରାପ କରିବେନି।
ଆପଣ ତ ଆମଠୁ ବୟସରେ ବଡ଼, ଆପଣ ଯାହା ବି କହିଲେ ଆମେ ଜମାରୁ ସେ କଥାକୁ ଧରିବୁନି। ଗୋଟେ କଥା କହିଲେ, ଆପଣ ଆମ ଡିଲ୍ରେ ରାଜି ତ?
ହଁ ହଁ, ରାଜି। କିନ୍ତୁ ଆପଣଙ୍କର ଯଦି ସବୁ ଘାଟା ହେଇଯାଏ, ସବୁ ପଇସା ସରିଯାଏ, ତାହେଲେ ମୋ ସିଦ୍ଧିର ବାହାଘର ପାଇଁ ଆପଣ ଟଙ୍କା କୋଉଠୁ ଆଣିକି ଦେବେ?
ଆରେ ଆପଣ କାହିଁକି ସେ ବିଷୟରେ ଚିନ୍ତା କରୁଛନ୍ତି? ମୋର ତ ପର୍ସନାଲ ଆକାଉଣ୍ଟ ଅଛି ନା, ଆଉ ସେ ଆକାଉଣ୍ଟରେ ବହୁତ ଟଙ୍କା ଅଛି। ତା ଛଡ଼ା ଆପଣଙ୍କ ଝିଅର ବାହାଘର କରିବା ମୋ ପାଇଁ ବଡ଼ କଥା ନୁହଁ।
ଆପଣ ସେତିକି କହିଦେଲେ ନା ଅମ୍ବିକା ବୋହୂ, ବାସ୍ ମୋର ଆଉ କିଛି ଚିନ୍ତା ନାହିଁ। ଆପଣ ଏବେ ନିଶ୍ଚିନ୍ତ ହେଇକି ରୁହନ୍ତୁ। ଏବେଠୁ ଆପଣ ଏଇ କବିତାର ଖେଳ ଦେଖନ୍ତୁ। ଶୁଣନ୍ତୁ ଅମ୍ବିକା ବୋହୂ।
ଆଜ୍ଞା କୁହନ୍ତୁ।
ଆପଣ ସେପଟେ ଖାଲି ପଇସା ରେଡି ରଖନ୍ତୁ, ଆଉ ଏପଟର ସବୁ କାମ ମୋ ଉପରେ ଛାଡ଼ି ଦିଅନ୍ତୁ। ମୁଁ ଏବେ ରଖୁଛି, ବାଏ।
ବାଏ। କୁକୁର ସାମ୍ନାରେ ବିସ୍କିଟ ପକେଇଥିଲି, ଏବେ ସିଏ କୁଁ କୁଁ ହେଇ ଆମ ସାମ୍ନାରେ ଲାଞ୍ଜ ହଲେଇବା ଷ୍ଟାର୍ଟ କରିସାରିଲାଣି।
କଂଗ୍ରାଚୁଲେସନ ଅପା। ଚିୟର୍ସ।
ଚିୟର୍ସ।
ଆଚ୍ଛା ଏଜେ ସାର୍, ଆପଣଙ୍କ ନିଦ ଠିକରେ ହେଲା ତ?
ଆଜ୍ଞା ବାବା, ବହୁତ ଭଲରେ ଶୋଇଛି। ଆପଣ?
କଥା କ'ଣ କି, ଶୋଇବାରେ ମୁଁ ଜମା ଢିଲା କରେନି। ରାତିରେ ଆଖି ବୁଜିଲା ମାନେ ସେ ଆଖି ସକାଳେ ହିଁ ଖୋଲିବ।
ହଁ ବାବା, ସେଇଥିପାଇଁ ତ ତମର ହୋସ୍ ନଥାଏ, ଆଉ ତମେ ଜାଣିପାରନି ଯେ ତମେ କେତେ ଜୋରରେ ଘୁଙ୍ଗୁଡ଼ି ମାରୁଛ। ଆଉ ଏମିତି ଲାଗେ ଯେମିତି ଘରର ଛାତ ଉଡ଼ିଯିବ। ମୁଁ ତ ବିଲକୁଲ ବି ଶୋଇପାରେନି।
କ'ଣ ମୁଁ ଘୁଙ୍ଗୁଡ଼ି ମାରେ? ଏଇ ତୁ ବେକାର କଥା କହନା ସିଦ୍ଧି, ମୁଁ ଭଲ ଭାବରେ ଜାଣିଛି ମୁଁ ଜମା ଘୁଙ୍ଗୁଡ଼ି ମାରେନି।
ବାବା, ଆମେ ତମକୁ ପିଲାବେଳୁ ଦେଖି ଆସୁଛୁ, ତମେ ଆଉ ମିଛ କଥା କୁହନି।
ହେଲା ତ, ଏବେ ପ୍ରମାଣ ମିଳିଗଲା ତ?
ବାବା, ତମର ଏ ଘୁଙ୍ଗୁଡ଼ି ପାଇଁ ତମ ଜ୍ୱାଇଁ କାଲି ରାତି ସାରା ଶୋଇପାରିନାହାନ୍ତି।
କିନ୍ତୁ ଏଜେ ସାର୍ ତ କହିଲେ ସେ ଆରାମରେ ଶୋଇଛନ୍ତି ବୋଲି। ଏଜେ ସାର୍, ଆପଣ ସତ କୁହନ୍ତୁ, ଆପଣ ଭଲରେ ଶୋଇଥିଲେ ନା? ମୋ ଘୁଙ୍ଗୁଡ଼ି ଆପଣ ଶୁଣିଥିଲେ କୁହନ୍ତୁ?
ମାନିନୀ, ସିଦ୍ଧି, ତୁମେ କ'ଣ ପାଇଁ ମିଛଟାରେ ବାବାଙ୍କ ନାଁରେ ଦୋଷ ଦେଉଛ? ମୁଁ ତ ତାଙ୍କୁ ଘୁଙ୍ଗୁଡ଼ି ମାରିବାର ଶୁଣିନି। ଚାହିଁଥିଲା ବେଳେ।
ଟିକେ ମୋ ସାଙ୍ଗରେ ଆସିଲ।
କୁଆଡ଼େ?
ଆରେ ଆସ ଟିକେ, ତମ ସାଙ୍ଗରେ କଥା ଅଛି। ଏଇ ତମମାନେ ସମସ୍ତେ ଖାଅ, ମାନିନୀ ତୁ ଟିକେ ଦେଖୁଥା।